ବାପା ହେଲେ ଜସପ୍ରୀତ ବୁମରା, ଶିଶୁପୁତ୍ରକୁ ଜନ୍ମ ଦେଲେ ପତ୍ନୀ ସଞ୍ଜନା। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା ବାପା ହୋଇଛନ୍ତି। ବୁମରାଙ୍କ ପତ୍ନୀ ସଞ୍ଜନା ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଶ୍ରୀଲଙ୍କାରୁ ଏସିଆ କପ୍ ଛାଡ଼ି ମୁମ୍ବାଇ ଫେରିଥିଲେ ବୁମରା। ପୁତ୍ର ଜନ୍ମ ହେବା ନେଇ ଇନଷ୍ଟାଗ୍ରାମରେ ଫଟୋ ସେୟାର ମଧ୍ୟ କରିଥିଲେ ବୁମରା। ଫଟୋ ସେୟାର କରି ବୁମରା ଲେଖିଛନ୍ତି, "ଛୋଟ ପରିବାର ବଡ଼ ହୋଇଯାଇଛି। ଆଜି ସକାଳେ ଅଙ୍ଗଦ ଜସପ୍ରୀତ ବୁମରା ଜନ୍ମ ନେଇଛି। ଆମେ ବହୁତ ଖୁସି। ଆମ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ।" ଆଜି ଏସିଆ କପ୍ରେ ଭାରତ ଓ ନେପାଳ ମୁହାଁମୁହିଁ ହେବେ। ସୁପର 4ରେ ପ୍ରବେଶ କରିବା ପାଇଁ ଆଜି ଭାରତକୁ ମ୍ୟାଚ୍ ଜିତିବାକୁ ହେବ। ଏପରି ସ୍ଥଳେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏସିଆ କପ୍ ଛାଡ଼ି ମୁମ୍ବାଇ ଫେରି ଆସିଥିଲେ। 3 ଦିନ ପାଇଁ ବୁମରା ମୁମ୍ବାଇ ଫେରିଛନ୍ତି। ବୁମରାଙ୍କ ପତ୍ନୀ ସଞ୍ଜନା ଗର୍ଭବତୀ ରହିଥିଲେ। ତେଣୁ ଏସିଆ କପ୍ରୁ ନେପାଳ ବିପକ୍ଷ ମ୍ୟାଚ୍ ଛାଡ଼ି ବୁମରା ମୁମ୍ବାଇ ପତ୍ନୀଙ୍କ ପାଖକୁ ଫେରି ଆସିଥିଲେ। 3 ଦିନ ମୁମ୍ବାଇରେ ରହିବା ପରେ ପୁଣି ବୁମରା ଏସିଆ କପ୍ ସୁପର 4 ମ୍ୟାଚ୍ରେ ଉପଲବ୍ଧ ରହିବେ। ବୁମରା 2019ରେ ସଞ୍ଜନାଙ୍କ ସହିତ ଦେଖା ହୋଇଥିଲା। ଏହାପରେ 2021 ମାର୍ଚ୍ଚ 15 ତାରିଖରେ ବୁମରା ଓ ସଞ୍ଜନାଙ୍କ ବିବାହ ହୋଇଥିଲା। ଆହତଜନିତ ସମସ୍ୟା ପରେ ବୁମରା ଆୟର୍ଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳକୁ ଫେରିଥିଲେ। ଏହି ସିରିଜରେ ବୁମରା ଟିମ୍ର ଅଧିନାୟକ ରହିଥିଲେ। ଆହତଜନିତ କାରଣରୁ ଆଇପିଏଲ୍ 2023 ଖେଳିପାରିନଥିଲେ ବୁମରା। ଏସିଆ କପ୍ରେ ବୁମରାଙ୍କ କମ୍ବ୍ୟାକ୍ ନେଇ ତାଙ୍କ ଫ୍ୟାନ୍ସ ବହୁତ ଉତ୍ସାହିତ ରହିଛନ୍ତି।